କେବେ ହେବ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା? ଚିନ୍ତାରେ ଏବେ ଛାତ୍ରଛାତ୍ରୀ। କ୍ୟାରିୟରକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ସରକାର ଆସନ୍ତା 7 ତାରିଖରୁ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହା ଯେତିକି ଆଶ୍ୱାସନା ଦେଇଛି, ତାଠାରୁ ବେଶୀ ଚିନ୍ତା ବଢ଼ାଇଲାଣି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର। ଦୀର୍ଘଦିନ ଧରି ସ୍କୁଲ ବନ୍ଦ ରହିଥିବାରୁ ଅନଲାଇନରେ ଚାଲିଥିଲା ପାଠପଢ଼ା। ମାତ୍ର ନେଟୱାର୍କ ନଥିବା ଉପାନ୍ତ ଅଞ୍ଚଳରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଏ ଏ ପାଠରୁ ଦୂରରେ ରହିଛନ୍ତି। କୋର୍ସ ବି ଶେଷ ହୋଇନି। ଏଇଭଳି ସ୍ଥିତିରେ ପରୀକ୍ଷା କେମିତି ଏବଂ କେବେ ହେବ, ତାକୁ ନେଇ ଚିନ୍ତା ବଢ଼ୁଛି ପିଲାଙ୍କ ଭିତରେ। ସ୍କୁଲ ଖୋଲିଲେ ପୁରା କୋର୍ସ ସାରିବାକୁ ସମୟ ନିଆଯିବ ନା ଯେତିକି ପାଠପଢ଼ା ହୋଇଛି ସେତିକିରେ ପରୀକ୍ଷା ହେବ, ଦ୍ୱନ୍ଦ୍ୱ ଉପୁଜିଲାଣି।
ଯଦି ଏପ୍ରିଲ ମାସରେ କରିବେ, ଏପ୍ରିଲ ମାସରେ କରନ୍ତୁ। ଯଦି ମେ ମାସରେ କରିବେ, ମେ ମାସରେ କରନ୍ତୁ। ଆଗରୁ ଏଇଟା ଜଣାନ୍ତୁ ଟିକେ ଆମକୁ। ଆମକୁ ହଠାତ୍ ଜଣାଇଲେ ଆମେ ପ୍ରିପାରେସନ୍ ହେଇନଥିବ, ଆଉ ବୋର୍ଡ଼ରେ ଲେଖିବୁ କ'ଣ ଯାଇକି?
ମାନେ କଲେଜରେ ପାଠପଢ଼ା ତ କମ୍ ହେଇଛି, ବହୁତ କମ୍ ହେଇଛି, କହିବାକୁ ଗଲେ ବହୁତ କମ୍ ହେଇଛି କଲେଜରେ ପାଠପଢ଼ା। ଡେଟ୍ଟା ଶୀଘ୍ର କଲେ ହେବ କି ଲେଟ୍ରେ କଲେ ହେବ, ସେ ଅନୁସାରେ ଦେଖନ୍ତୁ। ଯାହା ସରକାର ଆମର ସୁବିଧା ପାଇଁ ଯାହା ସରକାର କରିବେ, ଆମେ ସେଇଟା ପାଇଁ ରାଜି ଆଉ।
ଦଶମର ସମେଟିଭ୍ ଆସେସମେଣ୍ଟ 2 ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଅଫଲାଇନ୍ ମୋଡ୍ରେ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ସାଧାରଣତଃ ମାଟ୍ରିକ ପରୀକ୍ଷା ଫେବୃଆରୀ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ ପ୍ରଥମ ସପ୍ତାହରେ ହୋଇଥାଏ। ପରୀକ୍ଷା ଘୁଞ୍ଚିବ ନା ନାହିଁ ସ୍ପଷ୍ଟ ହୋଇନଥିବାରୁ ପିଲାଙ୍କ ଭିତରେ ଆଶଙ୍କା ଦେଖାଦେବା ମଧ୍ୟ ସ୍ୱାଭାବିକ। ସେପଟେ ପରୀକ୍ଷା ଘୁଞ୍ଚିଲେ ନିଟ୍ ଏବଂ ଜେଇ ଭଳି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଲାଗି ପିଲା ପଛରେ ପଡ଼ିଯିବେନି ତ, ସେ ପ୍ରଶ୍ନ ବି ଉଙ୍କି ମାରିଛି। ଶିକ୍ଷାବିତ୍ଙ୍କ ମତରେ ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରାଯାଇ ପିଲାଙ୍କ ସନ୍ଦେହ ଦୂର କରାଯାଉ, ଯାହାଫଳରେ ପିଲା ପରୀକ୍ଷା ପାଇଁ ପ୍ରସ୍ତୁତି କରିବେ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ହେଲା ଯେ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏନେଇ ବିଧିବଦ୍ଧ ଗାଇଡଲାଇନ୍ ପ୍ରସ୍ତୁତ କରିବେ। ପିଲାଏ ପ୍ରସ୍ତୁତ ରୁହନ୍ତୁ।
ନିଷ୍ପତ୍ତି କଲା ପୂର୍ବରୁ, କାଉନସିଲ୍ ମଧ୍ୟ ଡେଟ୍ କଲା ପୂର୍ବରୁ କିମ୍ବା ବୋର୍ଡ଼ ଡେଟ୍ କଲା ପୂର୍ବରୁ ପ୍ରକୃତ ପକ୍ଷେ କେତେ ପଢ଼ା ହେଇଛି ପିଲାଙ୍କର, ଥ୍ରୁ ଆଉଟ୍ ଷ୍ଟେଟ୍ ମଧ୍ୟ ଗୋଟେ ଆସେସମେଣ୍ଟ ହେଉ। ବେଶୀ ଡିଲେ ହେଲେ ମଧ୍ୟ ଅଲ୍ ଇଣ୍ଡିଆ ଟେଷ୍ଟ ଫେଷ୍ଟ ଦେବା ପାଇଁ ପିଲାମାନେ, ଗତଥର ଯେମିତି ହେଲା ଦିଲ୍ଲୀ ୟୁନିଭର୍ସିଟିରେ ପିଲା ପାଇ ଜେଏନ୍ୟୁରେ କଷ୍ଟ ହେଲା, ସେଇଆ ହେବ। ତେଣୁ ସରକାର ଆଉ କାଳ ବିଳମ୍ବ ନକରି 2-3 ଦିନ ଭିତରେ ସ୍ପଷ୍ଟ ଘୋଷଣା କରନ୍ତୁ।
ଏକଥା ମଧ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। କନସର୍ନ ବୋର୍ଡ଼ ଏବଂ କାଉନସିଲ୍କି ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇସାରିଛନ୍ତି। ସେମାନେ ତାଙ୍କ ସୁଇଟେବୁଲ୍ ଟାଇମ୍ ଅନୁସାରେ ଏକ୍ଜାମ୍ ଯେଉଁପରି ଭାବରେ କରିବା କଥା କରିବେ।
ପ୍ରାଥମିକ ଶ୍ରେଣୀ ପିଲାଙ୍କ କ୍ଲାସ୍ ପ୍ରମୋସନ ପରୀକ୍ଷା କରାଯିବ। କିନ୍ତୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କ୍ୟାରିୟରର ଦୁଇଟି ବଡ଼ ସୋପାନ ହୋଇଥିବାରୁ ପିଲାଙ୍କ ଭିତରେ ପରୀକ୍ଷାକୁ ନେଇ ଅଧିକ ଟେନସନ୍। ଏ ଦିଗରେ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ସିଏଚ୍ଏସ୍ଇ କେବେ ସୁଦ୍ଧା ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।